ଯେମିତି ଲୋକ ଡେଲି ନୂଆ ବର୍ଷରେ ଲୋକ ବୁଲିବା ପାଇଁ ଆସନ୍ତି, ସେଇଭଳିଆ ସେମାନେ ଗୋଟେ ଟିମ୍ ତାଙ୍କର ଆସିଥିଲେ, ବୁଲିକି ରାଜବାଟୀ ବୁଲୁଥିଲେ। ହଠାତ୍ କରି ମୋତେ, ମୁଁ ନଥିଲି ଆକ୍ଚୁଆଲି, ମୁଁ ସିଙ୍ଗାପୁର ମଠରେ ଥିଲି। ମୋତେ ତାଙ୍କର ଆସିଷ୍ଟାଣ୍ଟ ଫୋନ୍ କଲେ, କହିଲେ କି ମିଷ୍ଟର ସିଂହ ଅଛନ୍ତି ପ୍ୟାଲେସ୍ରେ, ଟିକେ ବୁଲିବାକୁ ଚାହୁଁଛନ୍ତି। ସେଠୁ ସାଙ୍ଗେ ସାଙ୍ଗେ ମୁଁ ଆସି ପହଞ୍ଚିଲି। ଆସି ପହଞ୍ଚିଲା ପରେ ମୁଁ ଦେଖିଲି ମିଷ୍ଟର ଅରିଜିତ ସିଂହ ବସିଥିଲେ ଆମର ଗୁଣ୍ଡିଚା ଘର ମଠରେ, ଏଇ ଯେଉଁ ଆମର ମନ୍ଦିରରେ ବସିଥିଲେ। ସେଠୁ ତାଙ୍କୁ ପଚାରିଲି ମୁଁ, ଏଠିକି ଆସିବାର ଆପଣଙ୍କ ଇଣ୍ଟେନସନଟା କ'ଣ? ସେ କହିଲେ କି ଆକ୍ଚୁଆଲି ମଧୁପୁର ବିଷୟରେ, ମଧୁପୁର ରାଜବାଟୀ ଆଉ ମନ୍ଦିର ବିଷୟରେ ସିଏ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ଏତେ ଚର୍ଚ୍ଚା ଶୁଣିଥିଲେ କି ସେଇଥିରୁ ଆଟ୍ରାକ୍ଟ ହେଇକି ସେ ଆସିକି ବୁଲିବା ପାଇଁ ଆସିଥିଲେ। ତ ତାଙ୍କର କୌଣସି ଏମିତି ଅନ୍ୟ କିଛି ଇଣ୍ଟେନସନ୍ ନଥିଲା, ସେ କେବଳ ଏଠି ଖାଲି ବୁଲିବା ପାଇଁ ଆସିଥିଲେ। ତେଣୁ ଆମକୁ ବି ଖୁସି ଲାଗିଲା କି ଏତେ ବଡ଼ ଲେଜେଣ୍ଡାରୀ ସିଙ୍ଗର ଅରିଜିତ ସିଂହ ବଲିଉଡ଼ର, ତାଙ୍କୁ ଆମେ ହୋଷ୍ଟ କରିପାରିଲୁ, ଆମେ ପ୍ୟାଲେସ୍ରେ ତାଙ୍କୁ ବୁଲେଇ ପାରିଲୁ। ତ ସିଏ ଆମ ଗୋଟେ ପର୍ସନାଲ ଗେଷ୍ଟ ହିସାବରେ ଆସିଥିଲେ, ବହୁତ ଭଲ ଲାଗିଲା।
ଆଜ୍ଞା,